କାଟେସାହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ସାଇବର ସଚେତନତା କାର୍ଯ୍ୟକ୍ରମ। ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଓ ଗୁରୁମାଙ୍କର ସହଯୋଗରେ ଛାତ୍ରଛାତ୍ରୀଙ୍କ ସାଇବର ଠକେଇରୁ ସୁରକ୍ଷା ରହିବା ପାଇଁ ପରାମର୍ଶ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ କାଟେସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସୋମବାର କେନ୍ଦୁଝର ପୋଲିସ ପକ୍ଷରୁ ସାଇବର ଅପରାଧ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଅନଲାଇନ୍ ଠକେଇ, ଡିଜିଟାଲ ଫ୍ରଡ୍, ନକଲି ଫୋନ୍ କଲ୍, ଓଟିପି ଠକେଇ, ଫିସିଂ ଲିଙ୍କ ଓ ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ପ୍ରକାର ଅପରାଧ ବଢ଼ୁଥିବାରୁ ଛାତ୍ରଛାତ୍ରୀଙ୍କୁ ଏନେଇ ସଚେତନ କରିବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ରୁଗୁଡ଼ି ଥାନା ଅଧିକାରୀ ସମ୍ପଦ କୁମାର ମହାନ୍ତିଙ୍କ ସମେତ ସାଇବର ପୋଲିସ କର୍ମଚାରୀମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସାଇବର ଠକେଇରେ ବିଭିନ୍ନ ଉପାୟ ସମ୍ପର୍କରେ ସଚେତନ କରିଥିଲେ। ଅଜଣା ଫୋନ୍ କଲ୍, ମେସେଜ କିମ୍ବା ଲିଙ୍କ ମାଧ୍ୟମରେ କାହାକୁ ବ୍ୟାଙ୍କ ତଥ୍ୟ, ଏଟିଏମ୍, ଡେବିଟ୍ କାର୍ଡ ସୂଚନା, ପାସୱାର୍ଡ ଓ ଓଟିପି ନ ଦେବାକୁ ପୋଲିସ ପରାମର୍ଶ ଦେଇଥିଲେ। ସେହିପରି ଅଜଣା ବ୍ୟକ୍ତିଙ୍କୁ କହିବାରେ କୌଣସି ଆପ୍ ଡାଉନଲୋଡ୍ ନ କରିବା ଏବଂ ସନ୍ଦେହଜନକ ଲିଙ୍କରେ କ୍ଲିକ୍ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ସତର୍କ କରାଯାଇଥିଲା। ସୋସିଆଲ ମିଡିଆ ବ୍ୟବହାର ସମୟରେ ନିଜର ବ୍ୟକ୍ତିଗତ ତଥ୍ୟ, ଫଟୋ, ପାସୱାର୍ଡ ଓ ଅନ୍ୟାନ୍ୟ ସମ୍ବେଦନଶୀଳ ସୂଚନା ସୁରକ୍ଷିତ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଓ ଗୁରୁମାମାନେ ଉପସ୍ଥିତ ରହି ପୋଲିସର ସେହି ସଚେତନତା ଅଭିଯାନକୁ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ସାଇବର ଅପରାଧ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ପଚାରିବା ସହ ସଚେତନତାମୂଳକ ତଥ୍ୟ ହାସଲ କରିଥିଲେ। କୌଣସି ପ୍ରକାର ସାଇବର ଠକେଇର ଶିକାର ହେଲେ ଭୟଭୀତ ନ ହୋଇ ତୁରନ୍ତ ପୋଲିସକୁ ଜଣାଇବାକୁ କୁହାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଆଗୁଆ ସଚେତନ କରିବା ଦ୍ୱାରା ସାଇବର ଅପରାଧୀରୁ ସୁରକ୍ଷା ପାଇବା ସହଜ ହୋଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ସଚେତନତା ହିଁ ସାଇବର ଅପରାଧ ବିରୁଦ୍ଧରେ ସବୁଠାରୁ ବଡ଼ ସୁରକ୍ଷା କବଚ ବାର୍ତ୍ତା ସହ କାର୍ଯ୍ୟକ୍ରମର ସମାପ୍ତି ଘଟିଥିଲା। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।